ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆ ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘର ପରେ ନିଜ ସ୍ତ୍ରୀଙ୍କ ସହିତ ସମୁଦ୍ର କୂଳକୁ ବୁଲିବାକୁ ଯାଇଥିଲେ। ତାପରେ ହଠାତ୍ ଯାହା ଘଟିଲା, ଆପଣ କଳ୍ପନା ବି କରିପାରିବେନି। ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ମଣ୍ଟୁ ଛୁରିଆ ଏବଂ ତାଙ୍କର ସ୍ତ୍ରୀ ବୁଲିବା ପାଇଁ ଯାଇଥିଲେ ଆଉ ସମୁଦ୍ରରେ ଗାଧୋଉଥିବା ବେଳେ ହଠାତ୍ ଏକ ବଡ଼ ତରଙ୍ଗ ଆସି ଏମିତି କିଛି ଘଟାଇଥିଲା, ଯାହା କଳ୍ପନା ବି କରିହେଉନି। ଦୁହେଁ କିଛି ସମୟ ପାଇଁ ସମତୁଲନ ହୋଇ ଭାରସାମ୍ୟ ହରାଇଥିଲେ। ତାପରେ ସେମାନେ ଏମିତି କିଛି ସାମ୍ନା କରିଥିଲେ। ସେଠାରେ ଥିବା କିଛି ପର୍ଯ୍ୟଟକ ଏବଂ ଏହି ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରିଥିଲେ ଆଉ ଜାଣିବାକୁ ପାଇଥିଲେ ଏମିତି କ'ଣ ଘଟିଲା। ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆ ସଙ୍ଗୀତ ଜଗତରେ ନିଜର ସ୍ୱତନ୍ତ୍ର କଣ୍ଠ ଓ ଲୋକପ୍ରିୟ ଗୀତ ଦ୍ୱାରା ପରିଚିତ। ମଣ୍ଟୁ ଛୁରିଆ ଅନେକ ବ୍ୟକ୍ତିଗତ ଜୀବନକୁ ଅଧିକ ଲୋକପ୍ରିୟ କରିବାରେ ମାହିର ଥାନ୍ତି ଆଉ ଅଗଣିତ ଦର୍ଶକଙ୍କୁ ଭଲ ଭଲ ଗୀତ ଡେଡିକେଟେଡ୍ କରନ୍ତି। ବାହାଘର ପରେ ମଣ୍ଟୁ ଛୁରିଆ ନିଜ ସ୍ତ୍ରୀଙ୍କୁ ନେଇ ଅନେକ ସୁନ୍ଦର ଏବଂ ଓଡ଼ିଶା ବାହାରେ ବୁଲାବୁଲି କରିଥିବା ନଜର ଆସିଛନ୍ତି। ମଣ୍ଟୁ ଛୁରିଆ ଏବଂ ତାଙ୍କର ସ୍ତ୍ରୀ ଦୁହେଁ ସମୁଦ୍ର କୂଳରେ ଆରାମଦାୟକ ମୁହୂର୍ତ୍ତ କାଟୁଥିଲେ ଆଉ ମଜାମସ୍ତି କରି ପଇଡ଼ ପିଇଥିବାର ମଧ୍ୟ କିଛି ଦୃଶ୍ୟ ମଧ୍ୟ ସୋସିଆଲ ମିଡ଼ିଆରେ ସାମ୍ନା ହୋଇଥିଲା। କେତେକ ଛବିରେ ସେମାନେ ପଇଡ଼ ପିଇଥିବା ବେଳେ ଦେଖାଯାଉଛନ୍ତି, ଆଉ କେତେକରେ ସମୁଦ୍ରର ତରଙ୍ଗ ମଧ୍ୟରେ ମଜାମସ୍ତି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଫଟୋଗୁଡ଼ିକ ଭାଇରାଲ ହେବା ପରେ ମଣ୍ଟୁ ଛୁରିଆଙ୍କର ଫ୍ୟାନ୍ମାନେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କେହି ଏହାକୁ ଯୁଗଳଙ୍କର ସରଳ ଜୀବନଶୈଳୀକୁ ପ୍ରଶଂସା କରୁଥିବା ବେଳେ ଆଉ କେହି ଫଟୋର ଲୋକେସନ୍ ଓ ତାଙ୍କର ଛୁଟି କାଟିଥିବା ଶୈଳୀକୁ ନେଇ ଆଲୋଚନା କରିଛନ୍ତି। ଫେସବୁକ୍, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବରେ ଏହି ଫଟୋ ଦ୍ରୁତ ଗତିରେ ସେୟାର ହେଉଥିବାରୁ ତାଙ୍କର ଫ୍ୟାନ୍ମାନଙ୍କ ମଧ୍ୟରେ ବେଶ ଆକର୍ଷଣ ସୃଷ୍ଟି କରୁଛି।